ଦର୍ଶକ ବନ୍ଧୁ, ସୋଲୋ ପରଫର୍ମାନ୍ସ ଦେଖିବାର ସମୟ ହେଇଯାଇଛି। ଜଜେସ୍ ମାନଙ୍କ କଷ୍ଟକୁ ଆଉ ଦୁଇ ଗୁଣ ତ ବଢ଼େଇ ଦେବା, କାହିଁକିନା ମୁଁ ଜାଣିଛି ଜଜେସ୍ ମାନଙ୍କୁ ବହୁତ କଷ୍ଟ ହେଉଛି ବର୍ତ୍ତମାନ କାହାକୁ ଧୀରେ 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 ମୁକୁଟ ପାଖକୁ ନେଇକି ଯିବା ପାଇଁ। ସୋ ସେ କଷ୍ଟକୁ ଆଉ ଟିକେ ବଢ଼େଇବା, କାରଣ ଆମକୁ ଭାରି ମଜା ଲାଗୁଛି। ସୋ ଚାଲନ୍ତୁ ଇନଭାଇଟ୍ କରିବା ମଞ୍ଚକୁ ପରବର୍ତ୍ତୀ ସୋଲୋ ପରଫର୍ମର, ଆଉ ସେ ହେଉଛନ୍ତି ସାଇଶ୍ରୀ ପୃଷ୍ଟି।
ତାର ନାଁ ବଢ଼ିଆ, ତାର ଗାଁ ବଢ଼ିଆ, ତାର ନାଁ ବଢ଼ିଆ, ତାର ଗାଁ ବଢ଼ିଆ, ତାର ହସ ବଢ଼ିଆ, ତାର ବେଶ ବଢ଼ିଆ, ହେଲେ ଏତେ ବଢ଼ିଆ ଭିତରେ ଗୋଟିଏ ଅଡ଼ୁଆ, କାଳିଆ ସେ ଟିକେ କାଳିଆ, କାଳିଆ ସେ ଟିକେ କାଳିଆ। ତାର ନାଁ ବଢ଼ିଆ, ତାର ଗାଁ ବଢ଼ିଆ। ଗୋଟିଏ କଳାକୁ କରେ ଷୋହଳ କଳା, ଗୋପରେ ସେ ଗୋପୀଙ୍କର ମନ ମୋହିଲା। କିଛି କଳା ନେଲେ ତାର ରାଧିକା ରାଣୀ, ଆଉ କିଛି କଳା ନେଲେ ଗୋପର ମଣି, ହେଲେ ଯେତେ ଦେଲେ ବି ରହିଲା ଆଗ ଭଳିଆ। କାଳିଆ ସେ ଟିକେ କାଳିଆ, କାଳିଆ ସେ ଟିକେ କାଳିଆ। ତାର ନାଁ ବଢ଼ିଆ, ତାର ଗାଁ ବଢ଼ିଆ। ମେଘର କଳାକୁ ନିନ୍ଦେ ତା ଦେହ କଳା, କଜଳ କଳାକୁ ନିନ୍ଦେ ତା ଚକା ଡୋଳା। ଅନ୍ଧାରର ରୂପ ନାହିଁ ତେଣୁ ସେ କଳା, କାଳିଆ ରୂପକୁ କିଏ କଳିବ ଭଲା, ତେଣୁ ନିଜକୁ ନିଜେ ଗଢ଼ିଲା ନିଜ ଭଳିଆ। କାଳିଆ ସେ ଟିକେ କାଳିଆ, କାଳିଆ ସେ ଟିକେ କାଳିଆ। ତାର ନାଁ ବଢ଼ିଆ, ତାର ଗାଁ ବଢ଼ିଆ, ତାର ହସ ବଢ଼ିଆ, ତାର ବେଶ ବଢ଼ିଆ, ହେଲେ ଏତେ ବଢ଼ିଆ ଭିତରେ ଗୋଟିଏ ଅଡ଼ୁଆ, କାଳିଆ ସେ ଟିକେ କାଳିଆ, କାଳିଆ ସେ ଟିକେ କାଳିଆ, କାଳିଆ ସେ ଟିକେ କାଳିଆ।
ସାଇଶ୍ରୀ।
ଆଜ୍ଞା ଦିଦି।
ଆଜି ମୁଁ ତ ଖାଲି ସତରେ ଏନ୍ଜୟ କରୁଛି, ମୋତେ ବଢ଼ିଆ ଲାଗୁଛି, କାହିଁକିନା ଅଳ୍ପ ସମୟ ଯେଉଁ ପ୍ରଶ୍ନକୁ ସାରା ଓଡ଼ିଶା ଅପେକ୍ଷା କରିଛି ତା ଉତ୍ତର ପାଇବୁ। ସୋ ଦେଖିବା ତମର କ'ଣ କଣ୍ଟ୍ରିବ୍ୟୁସନ୍ ରହିଛି ସେ ଉତ୍ତରରେ। ଆସିବି ଜଜେସ୍ ଆପଣମାନଙ୍କ ପାଖକୁ, ପ୍ରଥମେ ସିକୁନି ଭାଇନା।
ମୋ ଜାଣିବାରେ କନସିଷ୍ଟେଣ୍ଟଲି ତାର ପରଫର୍ମାନ୍ସ ସାଇର ପ୍ରାୟ ଏପର୍ଯ୍ୟନ୍ତ ଗୋଟେ ଜାଗାରେ ଅଛି, ମାନେ ଯେଉଁ ଜାଗାରେ ସେମିତି ଟିକେ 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 ତଳୁ ଖସେନି, ମାନେ ଗୋଟେ କନସିଷ୍ଟେନ୍ସି। ଆଉ ଗୋଟେ ବହୁତ ବଡ଼ କଥା ହେଉଛି ଏଇସବୁ ଜିନିଷରେ ପ୍ରୋଗ୍ରାମିଂରେ ଆମେ ଶୋଜ୍ରେ ଯଦି ଗୋଟେ ପିଲା କନସିଷ୍ଟେଣ୍ଟଲି ରଖିବ, ତାର କନସିଷ୍ଟେନ୍ସି ଯଦି ରହିବ, ତାହେଲେ ତାଠୁ କିଛି ଆଶା କରାଯାଇପାରେ ଭବିଷ୍ୟତରେ। ଆଉ ଯଦି ଗୋଟେ ଭଲ, ତାପରେ ଖରାପ, ତାପରେ ଆଗ, ତାପରେ ପଛ, ଊଣା ଅଧିକ, ଏତେ ପ୍ରକାର ଫ୍ଲକ୍ଚୁଏସନ୍ସ ହେଲେ କ'ଣ ହୁଏ ନା ଦିଗହରା ହେଇଯାଏ, ମାନେ ତାପରେ ସେଟା ଆଉ କଣ୍ଟ୍ରୋଲକୁ ଆସେ ନାହିଁ। ଆଉ କନସିଷ୍ଟେନ୍ସି କାହିଁକି ଆସେ ନା ତୁମେ ଯଦି ଫୋକସ୍ ଥିବ, ମୋତେ ଯିବାର ଅଛି, ମୁଁ ସେଇ ଜାଗାରେ ଅଛି, ମୁଁ ହଲିବିନି, ମୁଁ ଯେମିତି ଯାହା କରୁଛି ମୁଁ ସେଇ ଜାଗାରେ ଅଛି, ମୁଁ ଜମା ଡାଇଭର୍ଟ ହେବିନି। ତ ଏଇ ମଞ୍ଚର ଏଇ ଶୋର ଗୋଟେ ଡେଡିକେଟେଡ୍ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ହିସାବରେ ସାଇଶ୍ରୀ ବୋଲି ମୁଁ କହିପାରିବି।
Thank you so much, sir.
ବାକି ତମମାନଙ୍କର ଭବିଷ୍ୟତ ସମୟ ହିଁ ନିର୍ଦ୍ଧାରିତ କରିବ। ଧନ୍ୟବାଦ।
Thank you so much, sir.
ଧନ୍ୟବାଦ। ଗୀତା ଆପା?
ଭଲ ଲାଗିଲା ସାଇଶ୍ରୀ। ଆଉ କାଳିଆ ତୁ ଟିକେ କାଳିଆ, ସାଇଶ୍ରୀର ଗୀତ ଲାଗିଲା ଭାରି ବଢ଼ିଆ, ବାସ୍।
Thank you so much, sir.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା?
ନାଇଁ, ଟ୍ରାନ୍ସଫର୍ମେସନ୍ ସାଇର। ବାକି ଯେଉଁ କନସିଷ୍ଟେନ୍ସି କଥା ପଡ଼ିଛି, ସାଇ ଡେଭଲପିଂ, ଅଲୱେଜ୍ ଡେଭଲପିଂ, ଆଉ ଯେଉଁଥିପାଇଁ ଆଜି ଆସିକି ଗ୍ରାଣ୍ଡ ଫିନାଲରେ ପହଞ୍ଚି ପାରିଛି। ଏଠି ତ ବର୍ତ୍ତମାନ କଥା ହେବା ଯେ ଯେଉଁମାନେ ଅଛନ୍ତି ସମସ୍ତେ ୱିନର ଡେଫିନେଟଲି। 19-20ର କଥା, ମୁକୁଟ କାହା ପାଖକୁ ଯିବ ସିଏ ଅଲଗା କଥା, ବଟ୍ ଏଠି ଗ୍ରାଣ୍ଡ ଫିନାଲରେ ପହଞ୍ଚିବା ଅର୍ଥ ହେଉଛି ଗୋଟେ ୱିନର, ୱିନିଂ ପଏଣ୍ଟରେ ତୁମମାନେ ସମସ୍ତେ ଅଛ। ଆଶା କରିବା ଆଗାମୀ ଦିନରେ ଭଲ ଆଟିଚ୍ୟୁଡ଼ରେ ଭଲ ଆର୍ଟିଷ୍ଟ ହେଇକରି ଓଡ଼ିଶାରେ ନାଁ କଲେ ସିଦ୍ଧାର୍ଥ ଟିଭିର ପ୍ରୟାସ ଡେଫିନେଟଲି ସମସ୍ତଙ୍କୁ ଖୁସି ଲାଗିବ, ସଫଳତା ପାଇବ। All the best. ହଁ।
Thank you, sir.
ଧନ୍ୟବାଦ। ନମିତା ମ୍ୟାମ୍?
ଆଜି ସମସ୍ତେ ବଢ଼ିଆ ଗାଉଛନ୍ତି, କିନ୍ତୁ ଆଉ ଗୋଟେ କଥା ମାର୍କ କରିଛ? ଆଜି ମୋ ସାଙ୍ଗ ଗୁଡ଼ା ସବୁ ହିରୋଇନ୍ ଭଳିଆ ହେଇକି ଆସିଛନ୍ତି।
ମୁଁ ଭାବୁଥିଲି ପଚାରିବି କୋଉ ଦୋକାନ ଯାଉଛନ୍ତି ସେମାନେ।
ମୋତେ ତ ଡର ଲାଗିଲାଣି, ଗୀତ ଗାଇବେ ନା ଆକ୍ଟିଂ କରିବେ, କ'ଣ କରିବେ ମାନେ? ଏ ତ ଫିଲ୍ମରୁ ଚାନ୍ସ ମିଳିଯିବ ମୋତେ ଲାଗୁଛି।
ଇରାଦା ସେ ଅଛି କି?
ତମେ ଦେଖ ଭାଇ, ଆମେ ତ ଖାଲି ସିଙ୍ଗର ଖୋଜରେ ଅଛୁ, କିନ୍ତୁ ମୁଁ ତ ଦେଖିଲିଣି କ'ଣ ଏମାନଙ୍କୁ ସବୁ କ'ଣ କ'ଣ ଖୋଜରେ ଆସିଯିବେ ବୋଧେ ମୋତେ ଲାଗିଲାଣି। ମୁଁ ତ ଯାହାକୁ ଦେଖୁଛି ମୋ ଆଖି ଗୁଡ଼ା ଆଡ଼କୁ ଆଉ ଆସୁନି, ମୁଁ ଖାଲି ସେଇ ଆଡ଼କୁ ଚାଲିଯାଉଛି। କ'ଣ ତମମାନଙ୍କର ଇଚ୍ଛା କ'ଣ ମୋତେ କୁହ, ଗୀତ ଗାଇବ ନା ହିରୋଇନ୍ ହବ?
କାହିଁକି ନମିତା, ଏଇଟା ଗୋଟେ ଫ୍ୟାକ୍ଟ୍ରି ତ ସବୁ ଜିନିଷ ହେଇପାରିବ ନାଇଁ କି?
କୁହ କୁହ। ହଁ, ଆମ ଭାଇ ହିରୋଇନ୍ କରିପାରିବୁନି। ଏଇଟା ମୋ ପ୍ରୋଗ୍ରାମ ଭାଇ, ଗୀତ ଭଲ ଗାଇବାକୁ ପଡ଼ିବ। ଆଗେ ଗାଇବା, ତାପରେ ଯାଇ ଯାହା ଅଛି। ସେଠି ଗୀତ ଗାଇବଟି? ଗୁଡ୍ ଗୁଡ୍, ତାହେଲେ ମୋ ସାଙ୍ଗ ଚାଲ, ବଢ଼ିଆ ଗାଇଲା ସାଇଶ୍ରୀ। ହିରୋଇନ୍ ହେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ।
Thank you, madam.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା?
ସାଇଶ୍ରୀ, ମୁଁ ଆଜି ଆଉ ସେ ଲେଭେଲକୁ ଯିବିନି, ହାର ଜିତ କଥା କିଛି ଭାବିବିନି, କାହିଁକିନା ଖେଳ ଯେଉଁଠି ହାର ଜିତ ଅଛି। ତେବେ ଆଜିର ଯେଉଁ ପରଫର୍ମାନ୍ସ ମୁଁ ଯେଉଁଟା ତା ଉପରେ କହିବି, ସେ ହେଲା ବହୁତ ସୁନ୍ଦର ଥିଲା। Your performance was very beautiful, ବହୁତ ବଢ଼ିଆ ଥିଲା, ଆପିଲିଂ ଥିଲା। କାହିଁକି ତା ଭିତରେ ତମେ ଯେଉଁ ସାଇନେସ୍ ଥିଲା ଆଗରୁ, ସେଇଟା ଧୀରେ ଧୀରେ ମାର୍ଜିତ ହେଇକିରି ପୁରା ଗୋଟେ ପ୍ରଫେସନାଲ ସିଙ୍ଗର ଭଳିଆ ଆଜି ପରଫର୍ମାନ୍ସ କରିଛ।
ଘର କଳାକୁ ନିନ୍ଦେ ତା ଦେହ କଳା, କଜଳ କଳାକୁ ନିନ୍ଦେ ତା ଚକା ଡୋଳା।
ତେଣୁ ମୁଁ ବହୁତ ଗର୍ବ ଲାଗୁଛି ଯେ ଏ ଲମ୍ବା ଯାତ୍ରା ଭିତରେ ତମେ କେତେ ଡେଭଲପମେଣ୍ଟ କରିଛ, ସେଇଟା ବହୁତ ଖୁସିର ଖବର। ତେଣୁ I am really proud of you. ବହୁତ ଧନ୍ୟବାଦ ତୁମକୁ।
Thank you, sir.
ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା?
ନୂଆ ନୂଆ ଯେତେବେଳେ ଆମେ ଆସିଥାଏ, ଆମେ ସମସ୍ତଙ୍କୁ ଦେଖିକି, ଯେଉଁମାନଙ୍କଠୁ ଆମେ ପ୍ରେରଣା ନିଏ, ସେମାନଙ୍କୁ ଦେଖିକି ଆମେ ଟିକେ ଟିକେ କିଛି କିଛି ଜିନିଷ ଶିଖିବା ପାଇଁ ଚେଷ୍ଟା କରେ। ଆଉ ସାଇ ସେଇ ଜିନିଷଟା ଶିଖିଛନ୍ତି, ଶିଖୁଛନ୍ତି ବି, ଆଉ ତାଙ୍କର ଶିଖିବା ପ୍ରୟାସ ଜାରି ରହୁ। ମୁଁ ତ ସମସ୍ତଙ୍କୁ କହିବି ଯେ ସମସ୍ତେ ନିଜ ନିଜ ଜାଗାରେ ଜଣେ ଜଣେ ୱିନର୍। ଯେହେତୁ ତୁମେମାନେ ଗ୍ରାଣ୍ଡ ଫିନାଲେକୁ ଆସିଯାଇଛ, ଶୋର ଫର୍ମାଟ୍ ହିସାବରେ କିଏ ଜଣେ ହେବେ, କିନ୍ତୁ ତୁମେ ସମସ୍ତେ ନିଜ ନିଜ ଭିତରେ ଜଣେ ଜଣେ ୱିନର୍। ଏଇ ମଞ୍ଚ, ଏଇ ଜାଗାକୁ ପହଞ୍ଚିବା ପାଇଁ ବହୁତ ପରିଶ୍ରମ କରିଛ ତୁମେମାନେ, ଆଉ ଏଇଟା ଗୋଟେ ଛୋଟ କଥା ନୁହେଁ। ତେଣୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। All the best.
Thank you ଦିଦି।
ବହୁତ ବହୁତ ଧନ୍ୟବାଦ। ସାଇଶ୍ରୀ, ମନ ଖୁସି ଏତିକିରେ ନା ନାହିଁ?
ଆଜ୍ଞା ଦିଦି।
ଖୁସି ତ? ଆଉ ଆଶା କରିବି ୟା ପରେ ତମ ଡୁଏଟ୍ ପରଫର୍ମାନ୍ସ ଆହୁରି ବଢ଼ିଆ କରିବ, ଯେମିତି ଆମେ ଡବଲ ଖୁସି ହବୁ। ଓକେ, ବାକି ସ୍କୋର କଥା ତମେ ଜାଣିଛ, ଆଜି ଏଣ୍ଡରେ ଜାଣିବା। All the very best.
Thank you ଦିଦି।
ସେ ଟିକେ କାଳିଆ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗ ପାଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।